ବାସୁଦେବପୁର ବଜାର ମଧ୍ୟରୁ ୨ ଜଣ ଲୁଟେରା ଅବସରପ୍ରାପ୍ତ ଶିକ୍ଷକଙ୍କର ବାଇକ୍ ଡିକିରୁ ୫୫,୦୦୦ ଟଙ୍କା ଲୁଟି ନେଇଛନ୍ତି। ବାସୁଦେବପୁର ଥାନା ଉହାଡ଼ ଗ୍ରାମର ରତିକାନ୍ତ ରାୟ ଆଜି ସକାଳୁ ନିଜ ସମ୍ପର୍କ ପୁତୁରା ସହିତ ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କରୁ ୫୫,୦୦୦ ଟଙ୍କା ଉଠାଇ ବାଇକ୍ ଡିକିରେ ରଖିଥିଲେ। ବଜାର ମଧ୍ୟରେ ଜୋତା କିଣିବା ପାଇଁ ପୁତୁରା ଯାଇଥିବା ବେଳେ ବାଇକ୍ ନିକଟରେ ରତିକାନ୍ତ ଥିବା ସମୟରେ ଜଣେ ଲୁଟେରା ତାଙ୍କ ସହ କଥା ହେଉଥିବା ସମୟରେ ଅନ୍ୟ ଜଣେ ତାଙ୍କର ଡିକି ଭାଙ୍ଗି ଟଙ୍କା ନେଇ ଦ୍ରୁତ ଗତିରେ ବାଇକ୍ରେ ପଳାଇ ଯାଇଥିଲେ। ଶ୍ରୀ ରାୟଙ୍କ ପାଟି ଶୁଣି କିଛି ଲୋକ ଲୁଟେରାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇପାରିନଥିଲେ। ସେମାନେ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଆଜି କ'ଣ ଘଟିଛି, ଥାନାକୁ ଆସିଛନ୍ତି?
ଥାନାକୁ ଆସିଥିଲି। ଆମେ ଆସିଥିଲୁ ବ୍ୟାଙ୍କକୁ, ମୁଁ ସାର୍ଙ୍କୁ ନେଇକି ଆସିଥିଲି ଟଙ୍କା ଉଠାଇବା ପାଇଁ। ସାର୍ ଏ ଟଙ୍କା ଉଠେଇ ସାରି ଆମେ ସାଙ୍ଗରେ ଆସିଲୁ। ଡିକି ଭିତରେ ଟଙ୍କା ଥିଲା। ଆସିକି ସାର୍ ସେଠି ଜୋତା ଦୋକାନ ପାଖରେ ମୁଁ ଗାଡ଼ି ରଖିଥିଲି। ଆଉ ଜୋତା ଦୋକାନ ଆଗରେ ସାର୍ ଛିଡ଼ା ହେଇଥିଲେ ଗାଡ଼ି ପାଖରେ, ଗାଡ଼ିରେ ହାତ ପକେଇ। ମୁଁ ଜୋତା ପାଖରେ ଜୋତା କିଣୁଥିଲି। ସେଇ ସମୟରେ ଘୋ ହେଲା ଶୁଭିଲା। ମୁଁ ପଛକୁ ଅନେଇଲା ବେଳକୁ ଗୋଟେ ପିଲା ବ୍ୟାଗ୍ ଧରି ଦୌଡ଼ୁଛି। ମୁଁ ତା ପଛରେ ଦୌଡ଼ିଲି, କିନ୍ତୁ ସାଙ୍ଗେ ସାଙ୍ଗେ ସେ ଗାଡ଼ିରେ ବସି ୨ ଜଣ ପଳେଇଲେ ଟଙ୍କା ନେଇକି।
କେଉଁ ଗାଡ଼ିରେ ସେମାନେ ଆସିଥିଲେ?
ସେ ଗୋଟେ ପଲସର ଗାଡ଼ି ଭଳି ମୋତେ ଲାଗୁଥିଲା।
କେତେ ଜଣ ଥିଲେ?
୨ ଜଣ ଥିଲେ। ଜଣେ ଗାଡ଼ି ଷ୍ଟାର୍ଟ କରୁଥିଲା, ଆଉ ଜଣେ ଦୌଡ଼ିକି ବ୍ୟାଗ୍ ଧରିକି ପଳେଇଲା।
ଗାଡ଼ି ନମ୍ବର ନଜର ପକେଇଛ କି?
ନା, ଗାଡ଼ି ନମ୍ବର।
ମଉସା, କ'ଣ ନା ଆପଣଙ୍କର?
ରତିକାନ୍ତ ରାୟ।
ଆଚ୍ଛା, ଇଏ କ'ଣ ହେଲା? ଟଙ୍କା କୋଉଠୁ ଉଠେଇକି ଆଣୁଥିଲେ? କ'ଣ ଘଟଣା ହେଲା?
State bank.
ଆଚ୍ଛା।
୫୫,០୦୦। ଆଉ ଉଠେଇ ଆଣି ସେଇ ମୋ ପୁତୁରା ଏ ଦୋକାନରୁ ଜୋତା କିଣୁଥିଲେ, ମୁଁ ସେଇ ଠିଆ ହେଇଥିଲି। ମୋତେ ସେ ଗୋଟେ ଲୋକ ୨-୩ ମିନିଟ୍ ଖଣ୍ଡେ ଚନେଇକି ସେ ଠିଆ ହେଲା ସେଇ ଜୋତା ଦୋକାନ ଆଗରେ। ମୁଁ ତାକୁ ମନେ ମନେ, ମୁଁ ଇଏ କାହିଁକି ଏଠି ଠିଆ ହେଇକି ମୋତେ ମାର କରୁଛି? ଏଇରକମ ଇନ୍ the mean time ସେ କହିଲା, ମୋ ଡାକିଲା, ମୋ ପାଖକୁ ଆସନ୍ତୁ। ମୁଁ ଗଲି। ସେ ସେଇଠୁ ଆପେ ୨-୩ ପାଦ ଆଗେଇ ଆସିଲା, ମୁଁ ପାଦେ ଆଗେଇ ଆସିଛି। କହିଲା, ଗୋପାଳପୁରକୁ ରାସ୍ତା କୋଉ ବାଟେ? ମୁଁ କହିଲି, ଏଇ ବ୍ଲକ ରୋଡ଼ ଦେଖି ନାଇଁ ପାଖରେ ଏତେ କହିକି ପଛକୁ ମୁଁ ଚାହିଁଦେଲା ବେଳକୁ ଆଉ ଜଣେ ଡିଗି ଚାବି ଭାଙ୍ଗି ସେ ବ୍ୟାଗ ଧରି ନେଇଗଲା, ନେଇଗଲା। ହୁଡ଼ି ପକେଇ ଲୋକ ସବୁ ହେଲେ। ଆଉ ଇଏ ଯେଉଁ ମୋତେ ଯେଉଁ ଲୋକ କଥା କହିଲା, ସେ ମୋଟର ସାଇକେଲ ନେଇ ପହଞ୍ଚିଲା, ୨ ଜଣ ପଳେଇ ଗଲେ ଇଚ୍ଛା ପଡ଼ିଲା।
ବାସୁଦେବପୁର ଦେବାଶିଷ ମହାନ୍ତି, ଓଡିଶା ମୋବାଇଲ ଟିଭି।